ଗଣେଶ ପୂଜା ଉପଲକ୍ଷେ ନୂଆ ଓଡ଼ିଆ ଫିଲ୍ମ ଜଷ୍ଟ ମହବ୍ବତ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ଅଭିନେତା ଆକାଶଙ୍କ ସହ ଚୁଲବୁଲି ନାୟିକା ଅର୍ଚ୍ଚିତାଙ୍କୁ ନୂଆ ରୂପରେ ଦେଖିବାକୁ ମିଳିବ। ବହୁଦିନ ପରେ ଆକାଶ ଓ ଅର୍ଚ୍ଚିତାଙ୍କ ଯୋଡ଼ି ଦର୍ଶକ ଦେଖିବାକୁ ପାଇବେ। ଏହା ଏକ ଭିନ୍ନ ଧରଣର ଲଭ୍ ଷ୍ଟୋରି ହୋଇଛି, ଯାହା ଦର୍ଶକଙ୍କ ମନକୁ ଛୁଇଁ ପାରିବ। ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବରେ ଫିଲ୍ମଟିର ଅଡିଓ ରିଲିଜ୍ ସରିଛି। ଗୀତଗୁଡ଼ିକ ବେଶ୍ ଭଲ ହୋଇଥିବା ବେଳେ ଏହା ଯୁବପିଢ଼ିଙ୍କ ମନକୁ ଛୁଇଁ ପାରିବ ବୋଲି ଆଶା ରଖିଛନ୍ତି ଏହି ଫିଲ୍ମର ଅଭିନେତା ଓ ଅଭିନେତ୍ରୀ। ସେପଟେ ଏହି ଫିଲ୍ମରେ ପପୁ ପମ୍ପମ୍ଙ୍କ କମେଡିର ଭରପୁର ମଜା ଉଠାଇବେ ଦର୍ଶକ।
ଯେମିତି ଆପଣ ନାଁଟି ଶୁଣୁଛନ୍ତି ଯେ ଜଷ୍ଟ ମହବ୍ବତ, ଖାଲି ପ୍ରେମ ହିଁ ପ୍ରେମ ଅଛି, ଭଲ ପାଇବା ହିଁ ଭଲ ପାଇବା ଅଛି ଏବଂ ଗୋଟେ ସୁନ୍ଦର ମେସେଜ୍ ଅଛି ଯେ ଜୀବନରେ ଭଲ ପାଇବାଟା ହିଁ ସବୁକିଛି ଏବଂ ଭଲ ପାଇବା ଆଗରେ ଟଙ୍କା ପଇସା ଏସବୁ କିଛି ମୂଲ୍ୟ ନାହିଁ। ଫିଲ୍ମଟି ବଡ଼ କଥା ହେଲା ବହୁତ ସୁନ୍ଦର କାହାଣୀ, ଫିଲ୍ମଟିର ଚମତ୍କାର କାହାଣୀ ଏବଂ ଡାଇରେକ୍ସନ୍ ଦେଇଛନ୍ତି ମୁରଲି ସାର୍, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଅଭିଜିତ ମଜୁମଦାର। ଗୀତ ଗୁଡ଼ିକ ମଧ୍ୟ ଅତ୍ୟନ୍ତ ଚମତ୍କାର ହେଇଛି। ମୋର ଆଶା ଏବଂ ବିଶ୍ୱାସ ଯେ ଏ ବର୍ଷର ବହୁତ ବଡ଼ ହିଟ୍ ହେବ ଏବଂ ସବୁଦିନ ପାଇଁ ଦର୍ଶକମାନଙ୍କ ମନରେ ରହିବ। ଅର୍ଚ୍ଚିତାଙ୍କ ସହିତ ମୋର ତୃତୀୟ ଫିଲ୍ମ, ଆଲୋ ମୋର କଣ୍ଢେଇ ଏବଂ ଶପଥ ପରେ ଏଇଟା ଆମର ତୃତୀୟ ଫିଲ୍ମ। ଚମତ୍କାର ଅଭିନେତ୍ରୀ ଅର୍ଚ୍ଚିତା ଏବଂ ମୁଁ ଆଶା କରୁଛି ଯେ ବିଗତ ଫିଲ୍ମ ଗୁଡ଼ିକ ଭଳି ଏ ଫିଲ୍ମଟିକୁ ମଧ୍ୟ ଦର୍ଶକମାନେ ବହୁତ ପସନ୍ଦ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଅବଭିୟସଲି ଭଲ ପାଇବା ଯେତେବେଳେ ଥାଏ ତ ୟୁଥ୍ ମାନେ ହିଁ ବେଶୀ ଟିକେ ଆସନ୍ତି ଦେଖିବା ପାଇଁ, ବଟ୍ ତା ସହିତ ଫ୍ୟାମିଲି, ସବୁ ଜନର ଲୋକମାନେ ଦେଖିପାରିବେ, ଲାଇକ୍ ପିଲାମାନେ ବି ବହୁତ ଫିଲ୍ମଟାକୁ ଏନ୍ଜୟ କରିବେ। ସେମାନଙ୍କ ଭିତରେ ଡେଫିନେଟଲି ଉତ୍କଣ୍ଠା ଅଛି ଆକାଶକୁ ଅର୍ଚ୍ଚିତାଙ୍କୁ ବହୁତ ଦିନ ପରେ ଦେଖିବା ପାଇଁକି। ସୋ this question says କି we have proved it already, କାରଣ ଯଦି ଲୋକମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଆମେ ମାନେ ରଖିସାରିଛୁ। ସୋ I M ଗ୍ଲାଡ୍ କି ଯେତେବେଳେ ଫିଲ୍ମ 25th August release ହେଉଛି, ତ ୟେସ୍, I M sure କି ଫିଲ୍ମ ରିଲିଜ୍ ହେଲେ ଡେଫିନେଟଲି ପସନ୍ଦ ଆସିବ।
ଆଜିକା ଦିନର କଥା, ସେମିତି ଗୋଟେ ୱାନ୍ ଲାଇନ୍କୁ ନେଇକି ଏଇ ସିନେମାଟି ହେଇଛି। ଭଲ ଲାଗିବ ନିଶ୍ଚିତ। ଟ୍ରେଣ୍ଡି ସିନେମାଟେ ତ, ଫ୍ୟାମିଲି ବି ଏବେ ଟ୍ରେଣ୍ଡି ହେଇଗଲେଣି, ତ ସମସ୍ତଙ୍କୁ ଭଲ ଲାଗିବ।
ଫିଲ୍ମଟି ବହୁ କମ୍ ବଜେଟରେ ଥିବାବେଳେ ଫିଲ୍ମଟି ସମ୍ପୂର୍ଣ୍ଣ ଓଡ଼ିଶାରେ ସୁଟିଂ ହୋଇଛି। ଏହି ଫିଲ୍ମରେ ସମସ୍ତ କଳାକାରମାନେ ସେମାନଙ୍କର ଭଲ ପ୍ରଦର୍ଶନ କରିଛନ୍ତି। ଗଣେଶ ପୂଜାରେ ଏହା ନିଶ୍ଚୟ ରୂପେ ଭଲ ବ୍ୟବସାୟ କରିବ ବୋଲି କହିଛନ୍ତି ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ।
ଆକାଶର, ସମରେଶର ବହୁତ ଇଏ କଣ୍ଟ୍ରିବ୍ୟୁସନ୍ ଅଛି। ସୋ ଆଉ ଜଷ୍ଟ ମୋହବ୍ବତ ଗୋଟେ ପିଓର ଲଭ୍ ଷ୍ଟୋରି, ଏଥିରେ ଭାଇଲେନ୍ସ କିଛି ନାହିଁ ଆଉ ବହୁତ ଭଲ ଗୀତ ଅଛି। ପିକ୍ଚରାଇଜେସନ୍ ସବୁ ଓଡ଼ିଶାରେ ହେଇଛି, କିନ୍ତୁ ଆପଣ ଭାବିବେ କି ଏଇଟା ସବୁ ବାହାରୁ କିଛି ଆମେ କ୍ଲିପ୍ସ ନେଇଛୁ।
We are working more and more and more and hard work, and Archita madam, Pappu bhai, Samresh bhai, Akash sir, माने it's a very tremendous काम निकला because each and everybody, but days कम हुआ, but it's a very long project, but हम लोग बहुत सोच सोच के फिल्म बनाया। This love story is something different because आज के दिन में पैसा के पीछे लव भाग जाता है, वो नहीं है। प्यार इम्पोर्टेंट है, प्यार का छोड़ के और कुछ नहीं है। इसको हम लोग एक मैसेज में इसमें दिखा दिया।
ବହୁ ଦିନ ପରେ ଆକାଶ ଓ ଅର୍ଚ୍ଚିତାଙ୍କ ଯୋଡ଼ି ସହିତ ପପୁ ପମ୍ପମ୍ଙ୍କ କମେଡି ଏ ଗଣେଶ ପୂଜାରେ ଓଡ଼ିଶାରେ ଧମାଲ କରିବ ବୋଲି ଫିଲ୍ମଟିର ଅଡିଓ ରିଲିଜରୁ ଜଣାପଡୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଦେବାଶିଷ ବେଉରା, MBC news.